ନାଁ ଶ୍ଵେତାସିନି ଶବର। ମୁଁ ଗଜପତି ଡିଷ୍ଟ୍ରିକ୍ଟ ବଡ଼ପଡ଼ା ଗ୍ରାମରୁ ଆସିଛି। ମୋ ବାପାଙ୍କ ନାଁ ଧର୍ମେନ୍ଦ୍ର ଶବର, ମୋ ମାଆଙ୍କ ନାଁ ଶାନ୍ତି ଶବର। ଆମେ ଦୁଇ ଭାଇ ଦୁଇ ଭଉଣୀ। ଆଉ ମୁଁ 2003 ମସିହାରେ ପ୍ରଥମେ ଏଇ କିସ୍ ଅନୁଷ୍ଠାନକୁ ଆସିଥିଲି ଏବଂ ସେତେବେଳେ ମୋ ଘରର ପରିସ୍ଥିତି ବହୁତ ଖରାପ ଥିଲା। ସେତେବେଳେ ମୋ ବାପାଙ୍କର ବି ଦେହ ଖରାପ ଥିଲା, ତ ମୋ ଦାଦାଙ୍କ ଥ୍ରୋରୁ ମୁଁ କିସ୍ ଅନୁଷ୍ଠାନକୁ ଆସିଥିଲି। ଆଉ 2003 ମସିହା ପୂର୍ବରୁ ମୋତେ ଘରେ ଥିଲାବେଳେ ବି ମୋତେ ସ୍କୁଲ ଯିବା ପାଇଁ ଇଚ୍ଛା ହୁଏନି, ଆଉ ସେଥିପାଇଁ ମୁଁ ବି ମୋତେ ବହୁତ ଘର ଗାଇଡ଼ କରନ୍ତି, କିନ୍ତୁ ମୁଁ ସେତେବେଳେ ବି ମୋତେ ସ୍କୁଲ ଯିବା ପାଇଁ ଇଚ୍ଛା ହେଉନଥାଏ। ହେଲେ ମୋ ଦାଦାଙ୍କ ଥ୍ରୋରୁ ମୁଁ ଏଇ କିସ୍ ଅନୁଷ୍ଠାନକୁ ଆସି ପ୍ରଥମେ ତୃତୀୟ ଶ୍ରେଣୀରେ ଆଡ଼ମିସନ୍ ହେଲା ପରେ ଏଇଠିର ଅନୁଷ୍ଠାନ ସବୁ କିଛି ଏ ବିଷୟରେ କିଛି ଜାଣିନଥିଲି, ଆଉ ଏ ଖେଳ ବିଷୟରେ ବି କିଛି ଜାଣିନଥିଲି। ଏବଂ ମୁଁ ଯେତେବେଳେ ଚତୁର୍ଥ କ୍ଲାସ୍ ପଢ଼ୁଥିଲି, ସେତେବେଳେ ପ୍ରଥମତଃ ମୁଁ କବାଡ଼ି ଖେଳୁଥିଲି ସେତେବେଳେ। ଏବଂ ପ୍ରଥମେ ସେ କବାଡ଼ି ଖେଳିବା ପୂର୍ବରୁ ବି ମୁଁ ବେସବଲ୍ ଖେଳ ବିଷୟରେ କିଛି ଜାଣିନଥିଲି କି ସଫ୍ଟବଲ୍ ବିଷୟରେ ବି କିଛି ଜାଣିନଥିଲି। ଏବଂ ମୁଁ 2011 ମସିହାରେ ମୁଁ ପ୍ରଥମେ ପ୍ରାକ୍ଟିସ୍ କରିବା ପାଇଁ ଯାଇଥିଲି। ମୁଁ ଏମିତି ଆସ୍ତେ ଆସ୍ତେ କରି ପ୍ରଥମତଃ ମୁଁ ମଣିପୁର ସବ୍ ଜୁନିୟର ନ୍ୟାସନାଲ୍ ଖେଳିବା ନିମନ୍ତେ ଯାଇଥିଲି ଏବଂ ଏମିତି ଖେଳି ଖେଳି ମୁଁ ପ୍ରଥମ ସବ୍ ଜୁନିୟର ନ୍ୟାସନାଲ୍ ଖେଳିବା ପରେ ଜୁନିୟର ବି ଖେଳିଲି। ଜୁନିୟର ଖେଳିବା ସାରିଲା ପରେ ବି ମୁଁ ଆଉ ଥରେ ସିନିୟର ବି ଖେଳିଲି ଏବଂ ସିନିୟର ନ୍ୟାସନାଲ୍ ପ୍ରଥମେ ମୁଁ ନାଗପୁର ଯାଇଥିଲି। ନାଗପୁରରେ ସେଠି ଥାର୍ଡ଼ ପ୍ଲେସ୍ ହେଇକି ଆସିଥିଲୁ। ଏମିତି ଅନ୍ୟ କିଛି ସବ୍ ଜୁନିୟର ବି ଆଉ ଥରେ ଖେଳିଲି, କିନ୍ତୁ ସେଇଟା ମୋର ଫାର୍ଷ୍ଟ ପ୍ଲେସ୍ ମ୍ୟାଚ୍ ଥିଲା। ତାପରେ ପରେ ମୁଁ ଆଉ ସଫ୍ଟବଲ୍ ସିନିୟର ନ୍ୟାସନାଲ୍ ବି ଆଉ ଥରେ ଖେଳିଲି ଏବଂ ସଫ୍ଟବଲ୍ 2ଟା ସିନିୟର ନ୍ୟାସନାଲ୍ ଖେଳିବା ପରେ ମୁଁ ଆଉ ଥରେ ବେସବଲ୍ ସିନିୟର ନ୍ୟାସନାଲ୍ ଖେଳିଲି। ବେସବଲ୍ ସିନିୟର କଟକରେ ସତ୍ୟବ୍ରତ ଷ୍ଟାଡ଼ିୟମରେ ରନର୍ସ ଅପ୍ ହେଇଥିଲୁ। ଏବଂ ପରେ ପରେ ମୁଁ ସଫ୍ଟବଲ୍ ଇଣ୍ଟରନ୍ୟାସନାଲ୍ ଟ୍ରାଏଲ୍ ଦେବା ପାଇଁ ଇଣ୍ଡୋରକୁ ଯାଇଥିଲି। ସେଇଠି ଇଣ୍ଡୋର ସିଲେକ୍ସନ୍ ହୋଇ ମୁଁ ସଫ୍ଟବଲ୍ ଇଣ୍ଡିଆ କ୍ୟାମ୍ପ ନିମନ୍ତେ ଆଉ ଥରେ ଇଣ୍ଡୋରକୁ ହିଁ ଯାଇଥିଲି। ସେଇଟାରେ ଇଣ୍ଡୋରରେ ସଫ୍ଟବଲ୍ କ୍ୟାମ୍ପ ଚାଲିଲା 15 ଦିନ, 15 ଦିନ ଚାଲିଥିଲା ଏବଂ ସେଇଟାରେ ଆଉ ସେକେଣ୍ଡ ସିଲେକ୍ସନ୍ ଟ୍ରାଏଲ୍ରେ ବି ସେଇଠାରେ ବି କ୍ୱାଲିଫାଇ ହେଲି। ତାପରେ ମୁଁ ଆଉ ଥାର୍ଡ଼ ସିଲେକ୍ସନ୍ ଟ୍ରାଏଲ୍ରେ ବି ସେଇଠି ବି କ୍ୱାଲିଫାଇ କଲି। ତାପରେ ଆଉ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ସିଲେକ୍ଟ ହେଲି। ଆଉ ସେଇଟାରେ ମୁଁ ପ୍ରଥମେ ଷଷ୍ଠରେ ଟ୍ରାଏଲ୍ ଦେଇଥିଲି, ଷଷ୍ଠରେ ହିଁ ସେଇ ପୋଜିସନ୍ରେ ହିଁ ମୁଁ ପାଇଲି। ଆମ କୋଚଙ୍କ ଦ୍ୱାରା ହିଁ ଆମେ ଏତେ ଉପରକୁ ଯାଇଛୁ ଏବଂ ଆମ ସାମନ୍ତ ସାର୍ଙ୍କ ପାଇଁ, ଆମ ସାମନ୍ତ ସାର୍ ଆମକୁ ଯଦିଓ ଆମେ USA ଯାଇକି ଆସିଲୁ, ଆମ ସାମନ୍ତ ସାର୍ଙ୍କ ପାଇଁ ଏତେ ସବୁ ତାଙ୍କୁ କୋଅପରେଟ୍ ଏବଂ ତାଙ୍କର ଆଶୀର୍ବାଦ ସକାଶେ ଆମେ ଏତେ ଉପରକୁ ଆସିପାରିଛୁ ଏବଂ ତାଙ୍କର ଆଶୀର୍ବାଦ ସକାଶେ ଆମେ ଏତେ ସବୁ ଇଣ୍ଟରନ୍ୟାସନାଲଠୁ ଆରମ୍ଭ କରି, ନ୍ୟାସନାଲଠୁ ଆରମ୍ଭ କରି, ଷ୍ଟେଟ୍ଠୁ ଆରମ୍ଭ କରି, ଡିଷ୍ଟ୍ରିକ୍ଟଠୁ ଆରମ୍ଭ କରି ଏତେ ସବୁ ଖେଳି ପାରିଛୁ। ଏବଂ ଆଉ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଏବଂ ତାଙ୍କର ଆମର ଭଲ ପାଇବା ଏତେ ଆମେ ଏତେ ଉପରକୁ ଆସିପାରୁଛୁ। ମୁଁ ସାମନ୍ତ ସାର୍ଙ୍କୁ ପ୍ରଥମ ଧନ୍ୟବାଦ ଦେବି ଏବଂ ମୋ କୋଚ୍ ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମା ଏବଂ ତାଙ୍କର ଆଶୀର୍ବାଦ ଏତେ ସବୁ ପାଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।